ରାଜ୍ୟରେ 20,150 ଅଙ୍ଗନବାଡି କେନ୍ଦ୍ରର ରାଜସ୍ୱ ଗୃହ ନଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେଥିରୁ 7398 ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣାଧୀନ ରହିଛି ଏବଂ ରାଜ୍ୟରେ ମୋଟ ଅଙ୍ଗନବାଡି ସଂଖ୍ୟା 74,224 ଥିବା କୁହାଯାଉଛି। 20,000 ଅଙ୍ଗନବାଡିର ନିଜସ୍ୱ ଘର ନାହିଁ। ବିଧାନସଭାରେ ଏ ତଥ୍ୟ ସାମ୍ନାକୁ ଆସୁଛି। ସେଥିମଧ୍ୟରୁ 54,074ଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ଅଛି। ଖୁବ୍ ଶୀଘ୍ର ସବୁ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଘର ରହିବ। ଯେଉଁଠି ସମସ୍ୟା ହେବ ସେହି ସ୍ଥାନରେ ଜାଗା କିଣି ଘର କରାଯିବ। ରାଜ୍ୟରେ 12,144 ଅଙ୍ଗନବାଡି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡି କେନ୍ଦ୍ରରେ ପରିଣତ କରାଯାଇଛି। 2024-25 ଆର୍ଥିକ ବର୍ଷରେ 5056 ଅଙ୍ଗନବାଡି କେନ୍ଦ୍ର ସକ୍ଷମରେ ପରିଣତ ହୋଇଛି। ଚଳିତ ଅତିରିକ୍ତ ବଜେଟରେ 10,900 ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ ବ୍ୟୟବରାଦ କରାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହକୁ ଅବଗତ କରାଇଛନ୍ତି। ନବକିଶୋର ସାହୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଧାନସଭାରେ ଯୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା, ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ ଅଙ୍ଗନବାଡିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ ବିଶେଷ ଭାବରେ ଅଙ୍ଗନବାଡିର ସ୍ଥିତି କଣ ରହିଛି, କେତେ ଅଙ୍ଗନବାଡି କେନ୍ଦ୍ରରେ ଆପଣ ଯଦି ଦେଖିବେ ରହିଛି ସ୍ଥାୟୀ ଗୃହ ରହିଛି ଏବଂ କେତେ ଅଙ୍ଗନବାଡି କେନ୍ଦ୍ରରେ ଗୃହ ନାହିଁ, ସେ ସମ୍ପର୍କରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେଲା। ଏବଂ ଏ ଭିତରେ ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅନେକ ଗୁଡ଼ିଏ ଅଙ୍ଗନବାଡି କେନ୍ଦ୍ର ରହିଛି ଯୋଉଠାରେ କି ସ୍ଥାୟୀ ଘର ଯାହା ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ସରକାର ମଧ୍ୟ ଖୁବ ଶୀଘ୍ର ଚିନ୍ତା କରୁଛନ୍ତି ଯୋଉଠି ଘର ନାହିଁ ସେଠି ଖୁବ ଶୀଘ୍ର ସ୍ଥାୟୀ ଘର ଦେବେ। ଏବଂ ଏ ଭିତରେ ଆପଣ ଯଦି ସେ ପରିସଂଖ୍ୟାନକୁ ଦେଖିବେ, ପରିସଂଖ୍ୟାନ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ପ୍ରକଟ କଲା ଭଳିଆ ଚିତ୍ର ପରିସଂଖ୍ୟାନକୁ ନେଇ ଆସିଛି। ବର୍ତ୍ତମାନ 20,150 ଅଙ୍ଗନବାଡି କେନ୍ଦ୍ରର ସ୍ଥାୟୀ ଘର ନାହିଁ। ସେହିପରି ଆପଣ ଯଦି ଦେଖିବେ, 7389ଟି ଅଙ୍ଗନବାଡି କେନ୍ଦ୍ରର ଗୃହ ବର୍ତ୍ତମାନ ସମୟରେ ନିର୍ମାଣାଧୀନ ରହିଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ମୋଟ ରାଜ୍ୟର ଯୋଉ 74,224 ଅଙ୍ଗନବାଡି ରହିଛି, ସେଥିରୁ ପାଖାପାଖି 54,074ଟି ଅଙ୍ଗନବାଡି କେନ୍ଦ୍ର ନିଜସ୍ୱ ଘର ରହିଛି, ଯାହାକି ଯେ ବିଧାୟକ ରହିଛନ୍ତି ବିଜୁ ଜନତା ଦଳର ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଏମିତି ଲିଖିତ ପ୍ରଶ୍ନକାଳ ସମୟରେ ମଧ୍ୟ ଏ ଉତ୍ତର ରଖିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ସମୟରେ ଯୋଉ 20,000ଟି ଯାହାର ସ୍ଥାୟୀ ଘର ନାହିଁ, ସେଗୁଡ଼ିକୁ ମଧ୍ୟ ଖୁବ ଶୀଘ୍ର ସ୍ଥାୟୀ ଘର କରାଯିବ।
ବିଲକୁଲ, ସେ ବାବଦରେ ତଥ୍ୟ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।